ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନିତା ପ୍ରଧାନ ସମ୍ବଲପୁର ଭ୍ଲଗ୍‌କେ। ଆଉ ଆଜି ମୋର ଗେଟଅପ୍ ଦେଖିକିରି ଜାଣୁଥିବେ ମୁଇଁ ଗୋଟେ ଏତ୍କି ମେକଅପ୍ ହେଇଛି କହିକିରି ଆଜି। ତ ଫାଇନାଲି ଆମେ କିନି ବୁଲି ଯାଉଛୁ ଏଇଟା। ଆଉ କେନିକେ ଯାଉଛୁ ଯେ ଦେଖାବି ଆପଣମାନକେ। ଦାମନଯୋଡ଼ି ନାହେଲେ କୋଲାବ କହୁଛନ୍। କୋଲାବର ମୁଇଁ ଆଗନୁ ବି ଗୋଟେ ଭିଡ଼ିଓ ଛାଡ଼ିଛେ, ଆଗନୁ ବି ଯାଇଥିଲୁ। ଆଉ ଚାଲୁନ୍ ଦେଖମା ଆମେ କେନ୍କେ ବୁଲି ଯାଉଛୁ। ତ ଆମେ ଏଇଟା ଦାମନଯୋଡ଼ିକେ ଆସିଛୁ। ଆଉ ଏଇଟା ପହଲା ପାର୍କ ଗଲୁ ଆମେ। ପାର୍କ ନୁ ବୁଲି ଆସଲୁ, ପଛେ ମନ୍ଦିର ଗଲୁ। ଆଉ ଦୁଇ ପହରିଆ ଟାଇମ୍ ଥି ଗଲୁ ତ ବେଲେ ଲେଟ୍ ବି ହେଇଥିଲା ନା, ମନ୍ଦିର ମାନ ବନ୍ଦ ବି ହେଇଥିଲା। ଆଉ ଦେଖୁନ୍, ଭିଡ଼ିଓଟା ଫୁଲ୍ ୱାଚ୍ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଆପଣମାନକେ, ପ୍ଲିଜ୍ ଲାଇକ୍ ଟେ କରବେ। ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ପହଲା ପହଞ୍ଚିଯିବା। ଆଉ ଦେଖୁନ୍ ଭିଡ଼ିଓଟା।
तुझको चाहे यारा बता ना पाए, बातें दिलों की देखो जो बाकी आंखें तुझे समझाए। तू जाने ना, तू जाने ना, तू जाने ना, जाने ना, जाने ना, जाने जाने ना, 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 ना। कहते खुदा ने इस जहां में सभी के लिए किसी ना किसी को है बनाया, हर किसी के लिए। तेरा मिलना है उस रब का इशारा, मानो मुझको बनाया तेरे जैसे ही किसी के लिए। कुछ तो है तुझसे राबता, कुछ तो है तुझसे राबता, कैसे हम जाने हमें क्या पता, कुछ तो है तुझसे राबता। रे कबीरा मान जा, रे फकीरा यूं न जा, आजा तुझको पुकारे मेरी परछाइयाँ, रे कबीरा मान जा।
ଦେଖୁନ୍, ଇଟା ଆମେ ସାଇ ମନ୍ଦିରକେ ପହଞ୍ଚି ଆଇଲୁ ଦାମନଯୋଡ଼ିର। ଆଉ ଦେଖୁନ୍, ମନ୍ଦିରଟା କେତେ ବଡ଼ ମନ୍ଦିର, କେତେ ମାନେ କେତେ ଆକାର ନୁ ହେଇଛେ ଦେଖୁନ୍। ଆଉ ଏଇ ମନ୍ଦିର ସାମ୍ନା ତେ ବି ଇଟା ପାର୍କ ଅଛେ, ତ ଆମେ ପାର୍କକେ ଭଲ୍ କରି ନି ଯାଇ ଆଉ ଜଲ୍ଦି ପଲେଇ ଆସିଲୁ ତ। ଆଉ ଦେଖୁନ୍ ଭିଡ଼ିଓଟା। ଆଉ ମନ୍ଦିରଟା ନା ବନ୍ଦ ଥିଲା, ଦୁଇ ପହରିଆ ଟାଇମ୍ରେ ତ ବନ୍ଦ ହେଇଥିସି। ଆମେ ଦୁଇ ପହରେ ନା ଯାଇଥିଲୁ। ଦେଖୁନ୍, ସବୁ ମାନେ କାନ୍ଥି ମାନେ ତାର୍ ସେ ବାଡ଼ ମାନକେ ଯେନ୍ କେନ୍ତା ଇଏ କରାହେଇଛେ, ମାନେ କେତେ ଚିତ୍ର ବିଚିତ୍ର କରାହେଇଛେ ଯେ। ଆଉ ଦେଖୁନ୍ ଏଇଟା ସାଇ ବାବାକେ।
तेरी तरफ ही मुड़े, ये सांस तुझसे जुड़े, हर पल ये तेरा नाम ले। तुम मिले तो अब क्या है कमी, तुम मिले तो दुनिया मिल गई, तुम मिले तो मिल गया आसरा। ओ नादान, ओ नादान परिंदे, घर आजा, घर आजा, घर आजा। घर।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ପଲେଇ ଆଇଲୁ ହନୁମାନ ମନ୍ଦିରକେ। ହେଇ ପାଖେ ପାଖେ ହିଁ ସବୁଟା ଅଛି। ଆଉ ଦେଖୁନ୍, ମନ୍ଦିରଟା ବି ବହୁତ ବଡ଼, କେତେ ବଡ଼ ହନୁମାନ ଅଛନ୍ ଦେଖିପାରୁଥିବେ। ଆଉ ଦେଖୁନ୍, ମାନେ ମନ୍ଦିରର ଭିତରଟା କେନ୍ତା ଅଛି ଯେ। ଆଉ ଦେଖୁନ୍, କେଡ଼େ ହନୁମାନ ଦେଖୁନ୍। ଏତେ ଏଡ଼କି ହନୁମାନ କେବେ ନି ଦେଖିଥିଲି। ହନୁମାନ ବାଟିକା ନେ ଅଛି ରାଉରକେଲା ନେ ଏଇଟା। ତ ମୁଇଁ ରାଉରକେଲା ବି ନିହା, ମାନେ ହନୁମାନ ବାଟିକା ନିହା ଦେଖେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ମୁଇଁ ଏଡ଼କି ହନୁମାନ ଷ୍ଟାଚୁଟା। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛି ମନ୍ଦିର। ମନ୍ଦିର ପାଖେ ଏନ୍ତା ପାର୍କ ବାଗିର ଅଛି ଯେ। ଏଇ ମନ୍ଦିରଟା ବି ବନ୍ଦ ହେଇଥିଲା,